ମନି ଲଣ୍ଡରିଂ ମାମଲାରେ ତିହାର ଜେଲରେ ବନ୍ଦ ଥିବା ସୁକେଶ ଚନ୍ଦ୍ରଶେଖର ନିଜ ଜନ୍ମଦିନ ଅବସରରେ ବଲିଉଡ ଆକ୍ଟ୍ରେସ୍ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ଚିଠି ଲେଖିଛି ଏବଂ ଏହି ଚିଠିରେ ଜ୍ୟାକଲିନ୍ଙ୍କ ପାଇଁ ଥିବା ପ୍ରେମକୁ ସ୍ୱୀକାର କରି ତାଙ୍କୁ ବହୁତ ମିସ୍ କରୁଥିବା ଉଲ୍ଲେଖ କରିଛି ଚନ୍ଦ୍ରଶେଖର। ସେ ଲେଖିଛି, ମୋ ପାଖରେ କିଛି ଶବ୍ଦ ନାହିଁ, ହେଲେ ମୁଁ ଜାଣିଛି କି ମୋ ପାଇଁ ତୁମ ଭଲ ପାଇବା କେବେ ବି ସରିବନି। ମୁଁ ଏଇଟା ବି ଜାଣିଛି ଯେ ତୁମ ମନରେ ମୋ ପାଇଁ କ'ଣ ଅଛି। ମୋତେ କିଛି ପ୍ରମାଣର ଆବଶ୍ୟକତା ନାହିଁ, ମୋ ପାଇଁ ଏତିକି ଯଥେଷ୍ଟ। ତୁମ ପାଖରେ ଏକ ସୁନ୍ଦର ହୃଦୟ ଅଛି। ତେବେ ସେ ଆଗକୁ ଆହୁରି ମଧ୍ୟ ଲେଖିଛି, ତୁମେ ଏବଂ ତୁମର ଭଲ ପାଇବା ମୋ ଜୀବନର ସବୁଠୁ ସୁନ୍ଦର ଏବଂ ମୂଲ୍ୟବାନ ଉପହାର। ତୁମେ ଜାଣିଛ କି ମୁଁ ଏଠି ତୁମ ପାଇଁ ଅଛି। କିଛି ବି ହେଇଯାଉ, ତୁମ ସହିତ ମୁଁ ସବୁବେଳେ ରହିବି। ମୁଁ ତୁମକୁ ବହୁତ ଭଲ ପାଏ। ବହୁତ ଧନ୍ୟବାଦ ତମେ ମୋତେ ହୃଦୟ ଦେଇଥିବାରୁ। ମୁଁ ମୋର ସବୁ ବନ୍ଧୁ ଏବଂ ସମର୍ଥକଙ୍କୁ ମଧ୍ୟ ମୋ ଜନ୍ମଦିନ ଅବସରରେ ଧନ୍ୟବାଦ ଜଣାଉଛି। ମୋତେ ବହୁତ ସାରା ଚିଠି ମିଳିଛି, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତେବେ କହି ରଖିବୁ, ସୁକେଶ ଚନ୍ଦ୍ରଶେଖର ନିଜ ଜନ୍ମଦିନ ପୂର୍ବରୁ ମଧ୍ୟ ହୋଲିରେ ବି ଜ୍ୟାକଲିନ୍ଙ୍କୁ ଏକ ଚିଠି ଲେଖିଥିଲା। ଏହା ମାଧ୍ୟମରେ ହୋଲି ଶୁଭେଚ୍ଛା ଜଣାଇଥିଲା ସୁକେଶ। ଆଉ ସେଥିରେ ଲେଖିଥିଲା, ରଙ୍ଗର ଏହି ପର୍ବରେ ମୁଁ ତୁମକୁ କଥା ଦେଉଛି, ଯେଉଁ ରଙ୍ଗ ଏବେ ଫିକା ପଡ଼ିଯାଇଛି, ମୁଁ ତାକୁ 100 ଥର ଫେରାଇ ଆଣିବି। ସବୁ କଥାର ମୁଁ ଧ୍ୟାନ ଦେବି, ଯାହା ମୋର ଦାୟିତ୍ୱ ମଧ୍ୟ। ସେପଟେ ଜ୍ୟାକଲିନ୍ଙ୍କ ଉପରେ ଅଭିଯୋଗ ରହିଛି କି ସେ ସବୁ କିଛି ଜାଣି ମଧ୍ୟ ସୁକେଶ ସହିତ ସମ୍ପର୍କରେ ଥିଲେ। ଏହି କେସ୍ରେ ଜ୍ୟାକଲିନ୍ଙ୍କ ବ୍ୟତୀତ ନୋରା ଫତେହି ଏବଂ ଅନ୍ୟ ତିନି ଜଣ ଅଭିନେତ୍ରୀଙ୍କୁ ପଚରାଉଚରା ହୋଇଥିଲା। ତେବେ 7 ଅକ୍ଟୋବରରେ ସୁକେଶ ଏଲଜିଙ୍କୁ ଚିଠି ଲେଖିଥିଲା, ଯାହା ସାମ୍ନାକୁ ଆସିଥିଲା ନଭେମ୍ବର 1ରେ। ଅନ୍ୟପଟେ ପଟିଆଲା ହାଉସ୍ ଅଦାଲତରେ ଶନିବାର ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କ ଦ୍ୱାରା ଦାୟର ହୋଇଥିବା ଏକ ଅପରାଧିକ ମାନହାନି ଅଭିଯୋଗ ଉପରେ ଶୁଣାଣି 22 ମେ ପାଇଁ ସ୍ଥଗିତ ହୋଇଛି। ଫତେହି ଜ୍ୟାକଲିନ୍ ଏବଂ ବିଭିନ୍ନ ମିଡିଆ ସଂସ୍ଥା ବିରୁଦ୍ଧରେ କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି। ଆଉ ସେ ଦାବି କରିଛନ୍ତି କି ଜ୍ୟାକଲିନ୍ଙ୍କ ବୟାନ ପାଇଁ ତାଙ୍କ ଛବି ଉପରେ କ୍ଷତି ପହଞ୍ଚିଛି ଆଉ ତାଙ୍କର ଇମେଜ ମଧ୍ୟ ଖରାପ ହୋଇଛି। ନୋରା ତାଙ୍କ ଓକିଲଙ୍କ ମାଧ୍ୟମରେ କହିଛନ୍ତି, ଜ୍ୟାକଲିନ୍ ମିଛ ବୟାନ ଦେଇଛନ୍ତି। Bureau report, Kalinga Today Live.